ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ତ ଆଜି ଆମେ ପଳେଇ ଆସିଛୁ ରାଜଭବନ ଭିତରକୁ।
ସୋ ଗାଇଜ୍, ଆପଣ ତ ଜାଣିଥିବେ, ଓଡ଼ିଶାରେ ସବୁ ବର୍ଷ ନୂଆ ବର୍ଷ ଦିନ ଖୋଲା ହେଇଥାଏ ରାଜଭବନ।
ଏଇ Governor house.
ହଁ, ଗଭର୍ଣ୍ଣର ହାଉସ୍। ତ ସେଇଠିକି ଗାର୍ଡ଼େନଟା ବହୁତ ଭଲ ଥାଏ। ଗଲା ବର୍ଷ ବି ଆମେ ଆସିଥିଲୁ, ଏଥର ସୋନି ନାହିଁ, ଆମେ ଦୁଇ ଜଣ ଆସିଛୁ। ବାବା ଆମକୁ ଛାଡ଼ି ଦେଇକି ପଳେଇଲେ।
ତ ବହୁତ ଭିଡ଼ ବି ହେଇଛି।
ବହୁତ ଭିଡ଼ ହେଇଛି। ଆମେ
ଟିକେଟ୍ କାଉଣ୍ଟରରେ ଛିଡ଼ା ହେଇକି ନା।
ହଁ, ଆମେ ଆଗରୁ ବୁକିଂ କରିଦେଇଥିଲା ଭିକି, ସିଏ ଆସିପାରିଲାନି, ତାର ଆଖି ଧରିଛି, ସେଥିପାଇଁ ଆମେ ଆଜି ଆସିଛୁ। ବହୁତ ଗହଳି ଅଛି କିନ୍ତୁ।
ମା ପୁଅ ଦି ଜଣ। ଗାଇସ୍, ଦେଖନ୍ତୁ, ବଢ଼ିଆ ଗୋଲାପ ଫୁଲ ଏଇଠି ହେଇଛି, ବଢ଼ିଆ ମୂର୍ତ୍ତି ସବୁ ରହିଛି ୟା ଭିତରେ।
ସୋ ଗାଇଜ୍, ଆମେ ଏବେ ଏଣ୍ଟ୍ରି କରିସାରିଲୁଣି ଭିତରେ। ଦେଖନ୍ତୁ, ବହୁତ ହି ଭିଡ଼ ଅଛି। ଖାଲି ଫୁଲ ଫୁଲ ହିଁ ଦେଖିବେ ଭିତରେ, ଆଉ କିଛି ନାହିଁ। ଫୁଲ ଫୁଲ ଆଉ ସେ ଭିତରକୁ ଅଛନ୍ତି ହରିଣ ଗୁରା, ସେତିକି ହିଁ ଦେଖିବାକୁ ପାଇବେ। ନହେଲେ ବେଶୀ କିଛି ସେଇ ଫୁଲ ପାର୍କ ଯେମିତି ଥାଏ। ଆଉ ବର୍ଷକୁ ଥରେ ଖୋଲା ହୁଏ, ଭିତରକୁ ଆସିବା ମୌକା ମିଳେ, ସେଥିପାଇଁ ଆସିବା କଥା ଆଉ।
ସେଇଥିପାଇଁ ଲୋକମାନେ ସବୁ ଗହଳି ହେଇଛି ନା।
ହଁ,
ସିଆଡ଼େ ଆରଥର ଛାଡ଼ି ନଥିଲେ ଯେ।
ହଉ, ସିଆଡ଼ୁ ଆସିବେନି। ଗଲାଥର ଆମେ ଆସିଥିଲୁ, ଡେରି ହେଇଯାଇଥିଲା। ଆମେ ଜମାରୁ ଘଣ୍ଟାଟେ ଭଳିଆ ବୁଲୁଥିଲୁ ଆ ଭିତରେ। ଏଥର ଅଧଘଣ୍ଟା ଭଳିଆ ବୁଲୁଥିଲୁ, ସବୁ ସୋନି ସାଙ୍ଗେ ଆସିଥିଲୁ।
ଅଧଘଣ୍ଟା।
ଏଥର ଭଲସେ ବୁଲିକି ଯିବୁ ଆଉ।
ଏଥର ଶୀଘ୍ର ପଳେଇ ଆସିଛୁ।
ହଁ, ଏଥର ପୁରା ଆମେ 2ଟାରେ ପଳେଇ ଆସୁ, 2:30ରେ ପଳେଇ ଆସୁଛୁ।
ତ ଆପଣମାନଙ୍କୁ ଆମେ ପୁରା ଅପଡେଟ୍ ଦେବୁ।
ପୁରା ଦେଖନ୍ତୁ, ଆ ଭିତରଟା ମୁଁ ଦେଖାଉଛି ଗାଇସ୍। ଏଇଠି ଦେଖିପାରୁଥିବେ, ୱାଟର ଫାଉଣ୍ଟେନ୍ ସେରିକା ଅଛି, ଫ୍ଲାୱାର୍ସ ଅଛି। ଏଇଟା ହେଲା ଭ୍ୟୁଜଟା ଗାଇସ୍। ଭିତରେ ଦେଖନ୍ତୁ, ଆମର ଯିଏ ଗଭର୍ଣ୍ଣର ଅଛନ୍ତି ଓଡ଼ିଶାର, ସେ କେତେ ଆରାମରେ ରହୁଛନ୍ତି ଦେଖନ୍ତୁ ଗାଇସ୍। ଏତେ ବଡ଼ ପାର୍କରେ ମାନେ ତାଙ୍କ ପାଇଁ ନା।
ହଁ, ବସିବାକୁ ବି ହେଇଛି।
ଚାଲନ୍ତୁ, ଗଲାଥର ଆମେ ଆସିଥିଲୁ, ବାହାରେ ବସିଥିଲେ ଗଭର୍ଣ୍ଣର, ନ୍ୟୁଜ୍ ବାଲା ହେରିକା ସବୁ ଆସିଥିଲେ ନା।
ଏଇଟା କଣ ଆଜିଠୁ ଆରମ୍ଭ ହେଇଛି ନା କାଲିଠୁ ହେଲାଣି?
ଏଇଟା ହେଇଗଲାଣି ବୋଧେ 2 ଦିନ ଭଳିଆ ହେଇଗଲାଣି,
ଓହୋ, ଆରଥର ନୁହଁ, ଆମେ ଯୋଉଦିନ ଆରମ୍ଭ ହେଇଥିଲା ସେଇଦିନ ଆସିଥିଲୁ।
କିନ୍ତୁ ମାନେ ଜଲ୍ଦି ଯିବାକୁ ପଡ଼ୁଥିଲା।
ଏଇଠି ଆସିଥିଲେ। ସୋନି ଜାଣିନି ଆମେ ପଳେଇ ଆସିଛୁ।
ସୋନି ଜାଣିନି, ସୋନି ଆସିବ 22 ଆଡ଼ିକି ଆସିଲା ବେଳକୁ ଏଇଟା ସରିଯାଇଥିବ, ସେଥିପାଇଁ ଆମେ ଆଗୁଆ ପଳେଇ ଆସୁଛୁ ଆଜି ଆଉ। କିନ୍ତୁ ଆ ଭିତରେ ଟିକେ ଚାଲିବାକୁ ପଡ଼େ ଗାଇଜ୍। ଫ୍ୟାମିଲି ମାନେ ଏମିତି 2 ଜଣ ଲେଖା ଆସିଲେ ଆପଣଙ୍କୁ ମଜା ଲାଗିବନି ଗାଇ।
ହଁ ପରା,
ଆସିବେ ଯଦି 5-6 ଜଣ ଆସିବେ, ପିଲା ଛୁଆ ଥିବେ, ଅଳି ହେଉଥିବ।
ପିଲା ଛୁଆ ନେଇକି।
ଏମିତି 2 ଜଣ ଲେଖା ଆସିଲେ କିଛି ଲାଗିବନି, ଏମିତି ଦେଖି ଦେଖିକି ଯିବେ।
ହଁ, ତୋ ସାଙ୍ଗମାନଙ୍କୁ ଡାକିଛୁ।
ମୁଁ ଆସିବି ସାଙ୍ଗମାନଙ୍କ ସାଙ୍ଗେ କେତେବେଳେ ଗୋଟେ।
ଆଚ୍ଛା, ଭିତରେ କଣ ଗାଡ଼ି?
ସେ ଅଛନ୍ତି ଆଉ। ୱାଟର ଫାଉଣ୍ଟେନ୍ଟା ଅଛି ବୋଧେ ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗେ, ଏଇଟା ଖରାପ ହେଇଯାଇଛି ମୋତେ ସେୟା ଲାଗୁଛି।
ଏଇଠି ବୋଧେ ମ୍ୟୁଜିକ୍ ବାଜୁଛି ନା?
ହଁ, ସେଇଟା ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗେ ସିଙ୍କ ହେଇଛି ୱାଟର ଫାଉଣ୍ଟେନ୍ଟା, ତ ଖରାପ ହେଇଯାଇଛି ଆଉ। ସୋ ଗାଇଜ୍, ଗଲାଥର ଯେଉଁ ଆମେ ଆସିଥିଲୁ ସନ୍ଧ୍ୟା ହେଇଥିଲା, ଆଉ ଏଇଠି ହେଇଥିଲା ଶୋଟା, ଏଇଠି ଗଭର୍ଣ୍ଣର ବସିଥିଲେ ନା।
ସେପଟେ କଣ ଅଛି?
ସେପଟକୁ ଆମେ ଯାଇଥିଲୁ ବୁଲିକି ସେପଟକୁ, ମନେ ନାହିଁ? ମୁଁ କିନ୍ତୁ ଯେଉଁଠି ଥରେ ଯିବି ମୋର ମନେ ରହିଯାଏ ସବୁ, କ'ଣ କ'ଣ କେଉଁଠି କ'ଣ ହେଇଥିଲା। ଏଇଟା ମୋର ଅଛି।
ଆରଥର ପାଣି ଗୁଡ଼ା ଲାଗିଥିଲା?
ପାଣିଗରା ଲାଗିଥିଲା, ଲାଗିଥିଲା, ତୁ ଦେଖିନୁ?
ନାଇଁ ତ।
ତୋର କିଛି ମନେ ରୁହେନି ପରା, ସବୁ ଲାଗିଥିଲା। ଭିତରେ ଅଛନ୍ତି, ସେପଟକୁ ଗଲେ ହରିଣ ଅଛନ୍ତି। ଏପଟେ ଗଲାଥର ସେଠି ବସିଥିଲେ ଗଭର୍ଣ୍ଣର, ଏପଟେ ଏଥର ନୋ ଏଣ୍ଟ୍ରି ମାରି ଦେଇଛନ୍ତି।
ଉପରେ ନୋ ଏଣ୍ଟ୍ରି ଲେଖା ହେଇଛି।
ଏପଟେ ଆମେ ଯାଇଥିଲୁ, ସେ ଆଗରେ ଯିବୁ।
ଆଉ କୋଉ ପଟେ ଯିବା?
ମମି ସବୁବେଳେ ଖାଲି ଛାନିଆ ହେଇଯାଉଛି, ଏମିତି ହେଇଯାଉଛି। ଆଉ ବ୍ଲଗ୍ କରିବାକୁ ଯଦି ଦେବି ମମି ଗାଇସ୍, ମମି କେମିତି ଦେଖିବ ଦେଖନ୍ତୁ। ଏଠି ବଢ଼ିଆ ବଢ଼ିଆ ଗଛ ଲାଗିଛି, ଏଠି ପାଣି ଟେକା ହେଉଛି, ଏଠି ଏତେ ଲୋକ ଦେଖନ୍ତୁ।
ଏଇଠି ଏତେ ଲୋକ ଆସିଛନ୍ତି।
ମମି ଏମିତି ବ୍ଲଗ୍ କରିବ ସବୁ, ଏତେ ଲୋକ ଆସିଛନ୍ତି, ଏଠି ଗଛ ଲାଗିଛି, ଏଠି ଲାଇଟ୍ ଲାଗିଛି। ମମି ଏମିତି ବ୍ଲଗ୍ କରିବ।
କିନ୍ତୁ ବଢ଼ିଆ।
ବ୍ଲଗ୍ କରିବା ମାନେ ହେଲା କଥା ହବୁ, ଖାଲି କଥା ହବୁ। କିନ୍ତୁ ଏମିତି କହିବୁନି କି ଖାଲି ଖାଲି କହିଦେଉଛି ମମି କ'ଣ କହିଲୁ, ଖାଇଲୁଣି ପିଇଲୁଣି ଶୋଇଲୁଣି, ଏମିତି ହେଲେ ହବନି।
ମତେ ତ ବଢ଼ିଆ ଲାଗୁଛି ତୋ କଥା ଶୁଣିବାକୁ। ସେଇଠି ଦେଖ ଖାଇ
ହଁ, ଏଇଠି ଅଛନ୍ତି ଡିଅର୍, ଆଉ
ଦିଅ।
ଏଇ ସିଧାରେ ଡିଅର୍। କିଛି ଆଉ ନାହିଁ ୟା ଭିତରେ, ଫୁଲ ଟିକେ ଲାଗିଛି, ପାଣି ଟିକେ ଉଠୁଛି, ଆଉ ଏଇ ହରିଣ। ସେ ହରିଣ ମାନେ ବି ଗଲାଥର ଦେଖିଥିଲୁ ଆମେ, ବହୁତ ଦୂରରେ ଥିଲେ।
ତାହେଲେ କଣ ପାଇଁ ଆସିଛୁ
ସେମିତି ଖାଲି ଆସିବା କଥା ଆଉ।
ସବୁ ବର୍ଷ?
ସବୁ ବର୍ଷ ଗୋଟେ ପ୍ରଥା ହେଇଯାଇଛି ଆମର। ଖୋଲା ହେଉଛି, ଚାଲ ମାଡ଼ିଯିବା, ଫ୍ରି ତ ଅଛି ଆଉ।
ତାହେଲେ ଆକୁ ଡାକିଲେନି।
କିନ୍ତୁ ଏଠି ଯାଇପାରିଲୁନି ଏକାମର ଯେଉଁଠି ହେଇଥିଲା ଫ୍ଲାୱାର ଫେଷ୍ଟିଭାଲ, ବଢ଼ିଆ ହୁଏ।
ହଁ,
ଯେଉଁଠି ଭଲ ଜିନିଷଟା ହେଇଥିଲା ସେଠି ଆଉ ଯାଇପାରିଲୁ।
ସେଠି ତ ହଁ, ସେଠି ଯାଇକି ଫେରିକି ଆସିଲୁ।
ଫ୍ଲାୱାର ଫେଷ୍ଟିଭାଲ ସେଠି ଯାଇକି ଫେରିକି ଆସିଲୁ, ଏତେ ଭିଡ଼ ହେଇଥିଲା। ସେଟା ନ୍ୟୁଜ୍ରେ ଆସିଥିଲା କି ଏଥର ଯେଉଁ ଫ୍ଲାୱାର ଶୋ ହେଇଥିଲା ପାଖାପାଖି 3 ଲକ୍ଷ ଲୋକ ପଳେଇଥିଲେ ଗୋଟେ ଦିନରେ, ଏତେ ଭିଡ଼, 3 ଲକ୍ଷ ଲୋକ ପଳେଇଥିଲେ ଗୋଟେ ଦିନ, ଭାବିଲୁ।
ହଁ, 3 ଲକ୍ଷ ଲୋକ। ହଁ ପା, ସେ ରାସ୍ତା ପୁରା ଜାମ୍ ହେଇଥିଲା।
ଆମେ ପରା 1 କିଲୋମିଟର 2 କିଲୋମିଟର ଆଗରୁ ଆମେ ଜାମ୍ ବସିକି ଥିଲୁ।
ଗଲୁ ଫେରିକି ଟିକେ ନେଇଗଲେ।
ସେଇଆ।
ସେଇଠି ଗାଇସ୍ ଦେଖନ୍ତୁ ହରିଣ, ଏଠି ଲୋକ ଦେଖୁଛନ୍ତି। ଆମକୁ ଦେଖା ମିଳୁଛି କି ନାହିଁ ଦେଖିବା ଚାଲନ୍ତୁ ଗାଇସ୍। ଏଇଠି ଗଲେ ଏଇଠି ଗାଇସ୍ ଦେଖନ୍ତୁ ହରିଣ ଦୂରରେ ଟିକେ ଅଛନ୍ତି। ମମି ଯାଇକି ସେଠି ଦେଖିଲାଣି। ମମି, ତୁ ହବୁ ପା ଗଭର୍ଣ୍ଣର, ସକାଳୁ ଉଠିକି ଦେଖିବୁ ଡେଲି ହରିଣ।
ହଁ, ଦେଖ ତାର ଭିତରେ ନା।
ହଁ, କ'ଣ ଦେଖିବେ? ଦେଖ, ସେପଟେ ବି ଗୋଟେ ଅଛି, ସାଇଡ୍ ଛିଡ଼ା ହେଇଛି। କ'ଣ ହିଁ ଆଉ ଦେଖିବୁ ଏଠି, କ'ଣ ଚଢ଼େଇବୁ? ଗାଇସ୍, ମମି ଯୋଉଠି ଯାହା ଦେଖୁଛି କାଉଲ ପାଉଲ ହେଇଯାଉଛି। ଏ ସେଠି କ'ଣ, ଏଠି କ'ଣ? ଆରେ ଯିବା, ଟାଇମ୍ ନେଇକି ଚାଲେ। ଆସୁଛୁ କ'ଣ ସାଙ୍ଗେ ସାଙ୍ଗେ ବୁଲି ଦେଇକି କ'ଣ କରିବୁ ତାପରେ?
ଦେଖ, ପାଣି ପିଉଛି ହରିଣ, ପାଣି ପିଉଛି।
ସବୁ ଏଇନା ବୁଲି ଦେଇକି ତାପରେ କ'ଣ କରିବୁ? ଆସୁଛୁ ଗୋଟେ ଜାଗାକୁ, ଟିକେ ଶାନ୍ତିରେ ଛିଡ଼ା ହଉନୁ, ଦେଖୁନୁ, ସାଙ୍ଗେ ସାଙ୍ଗେ କହୁଛି ଏ ସେଠି, ଏ ଏଠି, ଏ ଏଠି।
ଦେଖ ଦେଖ ହରିଣ ଦେଖ।
ଯିବା। ଏଇ ଦେଖ, ହରିଣଟା ପୁରା ପାଖରେ ଅଛି ଗାଇସ୍, ଦେଖୁଛ ଆପଣ। ଏଇଠି ଦେଖନ୍ତୁ ଗାଇସ୍ ହରିଣ, ଏଇଟା ଟିକେ ପାଖରେ ଅଛି ଗାଇସ୍ ନା। ନାଇସ୍, ବଢ଼ିଆ ହେଇଛି ନା?
ପାଣି ପିଇବାକୁ ଆସିଛି।
ଏ ହେଇ, ତୋତେ ଦେଖିଲେ ପଳେଇବ ମମି, ତୋ ବାଘୁଣୀଟା। ହଁ, ଚୁଚୁ କଲେ ଯଦି ଆସିଥାନ୍ତା ବଢ଼ିଆ ନା। ହରିଣକୁ ଗାଇସ୍ ଦେଖନ୍ତୁ ଚୁଚୁ କରାହଉଛି। ମୋ ମା, ହଁ ସେମିତି ପଳେଇ ଆସିଥାନ୍ତା ଆଉ। ଏ ଆ ସିଆଡ଼େ, ହରିଣକୁ ଫେରେ ଆ ଚୁଚୁ କରାହଉଛି।
ଆମେ ଶୋଇଛି ତା ଭିତରେ।
ବଢ଼ିଆ ବେ, କ'ଣ ଆଉ କହିବି ତୋତେ।
ଆମେ ସେଠି ବି ପୁଳାଇ ଅଛନ୍ତି, ପାଣି ପିଉଛି।
ହଉ ହେଲା, ହରିଣ ଦର୍ଶନ ହେଇଗଲା, ଚାଲେ ଟିକେ ସିଆଡ଼େ ଟ୍ୟାଙ୍କ ଫ୍ୟାଙ୍କ ଟିକେ ଆସିଛି ଦେଖିବା।
ଏବେ ଦେଖେ ସେଠୁ ଏଠିକି ଏଠିକି, ସେଠି ଦେଖ ଦଳଟା।
ସେଠି ଦଳଟା ପାଣି ପିଉଛନ୍ତି।
ମାନେ ବହୁତ ହରିଣ ଅଛନ୍ତି ଆ ଭିତରେ ନା?
ହଁ, ତ ଗାଇସ୍ ଗଲା ଥର ଆସିଥିଲୁ ଯୋଉ, ଏଇ ଜିନିଷଟା ଆମେ ଆସିନଥିଲୁ କି ଏଇ ଜିନିଷଟା ହେଇନଥିଲା, ଏଥର ନୂଆ ହେଇଛି।
ହୁଁ, ଏଇ ଯୋଉ ପାଣିଟା।
ଏପଟ ସେ ଏଇ ଭିତରଟା ନଥିଲା ଗଲା, ମୋର ମନେ ଅଛି ଭାଇ ପୁରା।
ହଁ ପା, ଏଇଟା ଜଙ୍ଗଲ ଥିଲା, ଏଇଟା କାଟିକି କରିଦେଇଛି।
ଆଉ ହଁ, ଏଇଟା ଗୋଟେ ହେଇଛି ନା, ସିଢ଼ି ତ ନୁହେଁ, ଏଇଟା କ'ଣ ହେଇଛି? ଚୁଟି ପଡ଼ିବ ସବୁ।
ଆଉ ଗୋଟେ 1.5।
ଯା ସେଠି ଛିଡ଼ା ହବୁ, ଫଟୋ ଉଠାବ ତାର।
ଭାରତ ମାତା ଏଇଠି।
ଏଠି ଗୋଟେ ଛିଡ଼ା ହେଇଯା। ଗାଇସ୍ ଦେଖନ୍ତୁ, ଏଇଟା କରିଛନ୍ତି ସତ ସତିକା ନୁହେଁ। ଚାଲ ଟିକେ ପାଖକୁ ଯା, ଦେଖା ଏଇଟା ହାତ ଦେଖା ଏଇଟା। ବହୁତ ଭିଡ଼ ହେଇଛି ଗାଇସ୍। ଆଉ ଏଥର ଜଲ୍ଦି ବହୁତ ଲୋକ ପଳେଇ ଆସିଛନ୍ତି, ସବୁ ଲୋକ ଜାଣିଗଲେଣି ନା, ଶୀଘ୍ର ସନ୍ଧ୍ୟା ହେଇଯାଉଛି ଏଥର।
ଶୀଘ୍ର ସନ୍ଧ୍ୟା ହେଇଯାଉଛି।
ଏଇଠି ଗାଇସ୍ ଦେଖନ୍ତୁ ଟ୍ୟାଙ୍କ, ଏଇ ଜିନିଷଟା ଗଲା ଥର ନଥିଲା
ହଁ, ଏଇଟା ବି ନୂଆ।
ନା, ଟ୍ୟାଙ୍କଟା ନଥିଲା ଗଲା ଥର। ଅପା କହୁଥିଲେ ବା, ପ୍ରତିମା ଅପା, ନୂଆ ନୂଆ ଜିନିଷ କ'ଣ ଥୋଇଛନ୍ତି ଏଥର। ଟ୍ୟାଙ୍କ ଗାଇସ୍, ଟ୍ୟାଙ୍କ ଚଢ଼ିକି ନା ବୋମା ମାରିଦେବି, ମୁଣ୍ଡ ଗରମ ହବ, ଚଢ଼ିକି ବୋମା ମାରିଦେବି ସବୁ।
ଛିଡ଼ା ଛିଡ଼ା ହ, ତୁ ଛିଡ଼ା, ମୁଁ ତୋର ଉଠଉଛି।
ତୁ ଛିଡ଼ା ହ, ମତେ କିଏ ଦେଖୁଛି? ଆ ଖୁସି ତ?
ହୁଁ
କହିଲୁ ଟିକେ ମୁଁ ଭଲିକିଟା କରିଦିଏ।
ହୁଁ, ତୁ ଟିକେ ଠିଆ ହେଲୁ।
ଜିନିଷଟା କ'ଣ?
ସୋ ଗାଇସ୍ ଦେଖନ୍ତୁ ନୂଆ ଟ୍ୟାଙ୍କ।
ସୋ ଗାଇସ୍ ଦେଖନ୍ତୁ ଟ୍ୟାଙ୍କ ହେଇଛି ନା, ତୁ ମୋର କର, ମୁଁ ତୋର କରିବି, ବଢ଼ିଆ ବେ।
ବନ୍ଦ କରିଦେବି,
ଦେ ବନ୍ଦ କ'ଣ କରିବୁ, ଆସିଛୁ କରିକି ଯିବୁ ଭଲି।
ଗରମ ହେଇଯିବ ବା।
ଗାଇସ୍ ଏଠି ଯୋଉ ଟ୍ୟାଙ୍କଟା ଦେଖୁନାହାନ୍ତି, ଇଚ୍ଛା ହେଉଛି ଚଢ଼ିକି ସେଥିରେ ବୋମା ମାରି ଦେଇଯିବି ସମସ୍ତଙ୍କୁ।
ହୁଁ, ଦେଖ ହାତୀ ତିଆରି ହେଇଛି।
ଜିଟିଏ ଖେଳିବାକୁ ଇଚ୍ଛା ହେଉଛି ସେଟାକୁ ଦେଖି। ମମି,
ହୁଁ,
ତୋର ଯଦି ଦମ ଅଛି ଚଢ଼ିକି ଦେଖା, ଚଢ଼ିକି ହାତୀ ପାଖକୁ ଯିବାକୁ ଯାଇକି ଦେଖା ଚଢ଼ିକି।
ଦେଖ ପାଟି କରୁଛି ନା।
ତୋର ଯଦି ଦମ ଅଛି ଯା, ଯାଉନୁ, ତୋର ଯଦି ଦମ ଅଛି।
ମୁଁ କାହିଁ ଯିବି?
ଟ୍ୟାଙ୍କ ଅଛି ହେଇଛି ନା, ଚଢ଼ିକି ଇଚ୍ଛା ହେଉଛି ନା ବୋମା ମାରିଦେବି ସମସ୍ତଙ୍କୁ। ତୁ ମୋର କର, ମୁଁ ତୋର କରିବି, ବଢ଼ିଆ ବେ। ଗାଇସ୍ ଦେଖନ୍ତୁ ସେ ପାଣିଟା ଏଇଠି ଆସି ଜମା ହେଉଛି, ଆ ଭିତରେ କ'ଣ ମାଛ ଫାଛ ଅଛନ୍ତି ବୋଧେ। କିଛିଟା ନାହିଁ ରେ, ବାଲି ପାଣି ଗରା, ବାଲି ପାଣି ଗରା, କିଛିଟା ନାହିଁ ନା, କିଛି ନାହିଁ।
ମାଛ ଅଛି ବା।
କାଇଁ ମାଛ କାଇଁ ଯେ କାଇଁ?
ଆଁ, ସେଇ ମାଛଟା କୋଉଠି ଅଛି?
ସେଇଟା ମାଛ ନୁହେଁ, ଏଇଟା କ'ଣ ନାଲି ଜିନିଷ। ସେଠି ଦେଖେ ମାଛ, ଦେଖ ସେଇ ସେଠି ମାଛ ଅଛି।
ନା ଦେଖ, ସେଇଠି ଦେଖ ନା, ଆଉ ସେପଟେ
ଗୋପ୍ରୋ ଡେଡ୍ ଗାଇସ୍, ଗୋପ୍ରୋ କାମ ଦଉନି। ସେଥିରେ ଯାହା କରି କରି ଆସିଲୁ ସେଇଟା ଚାଲୁଛି କି ନାହିଁ ବି ଠିକ୍ ନାହିଁ। ମମି, ଗୋପ୍ରୋରେ ଯାହା ଯାହା କରି କରି ଆଣିଲୁ ସେଇଟା ଚାଲିବ କି ନାହିଁ ଠିକ୍ ନାହିଁ।
କାହିଁକି?
କେଜାଣି କ'ଣ ଗୋଟେ ଲେଖିଲା।
ଆଉ ଉଠା। Fish, fish, fish.
ତ ଗାଇସ୍ ଦେଖନ୍ତୁ, ଏଇଠି ଅଛନ୍ତି ମାଛ, ଏଇଠି ଆସି ଜମା ହେଇଯାଇଛନ୍ତି।
ହୁଁ।
ଯା ଦେଖ, ଯା।
କେତେଟା ଫିସ୍ କାଉଣ୍ଟ କରୁଛ? କେତେଟା ଫିସ୍ ଅଛି?
ଦେଖିଲୁ ଗାଇସ୍, ଭ୍ୟୁ ଦେଖନ୍ତୁ ଗାଇସ୍, ଲୋକ ମାଡ଼ି ଆସୁଛନ୍ତି ସବୁଆଡ଼େ।
ହୁଁ, ମାଛ ଅଛି।
ଆମେ ଏପଟେ ଆସିଥିଲେ ଏପଟେ ଆସିଥାନ୍ତୁ ନା ଚାଲିକି। ଆମେ ବାବା ଛାଡ଼ି ଦେଇ ଗଲେ ପାର୍କିଂ ପଟେ, ସେପଟୁ ଆମେ ଆସିଲୁ ଏପଟିକୁ ଆଉ।
ସେପଟେ ବୁଲି ବୁଲି ଆମେ ଏପଟକୁ ଆଇଲୁଣୁ।
ହଁ, ଏପଟେ କାମ ଚାଲିଛି ବୋଧେ, ଘାସ ଫାସ ନା। ହଁ
ଫୁଲ ଗଛ।
ଗାଇସ୍, ଏପର୍ଯ୍ୟନ୍ତ ଆପଣମାନଙ୍କୁ ଆମେ ଯାହା ଯାହା ଦେଖେଇଲୁ ସେତିକି ହିଁ ଦେଖିବା ଲାୟକ ଜିନିଷ, ଆଉ କିଛି ଦେଖିବା ଲାୟକ ଜିନିଷ ନାହିଁ।
ହୁଁ।
ନହେଲେ ଖାଲି ଆସିକି ଆ ଭିତରେ ଚାଲିବେ ନା।
ହୁଁ।
ହେଇଗଲା ବୁଲା, ହେଇଗଲା 10 ମିନିଟ୍ରେ ବୁଲା ଡନ୍।
ସାମ୍ନାରୁ ଦୂର ପୁରା। ହଁ, ଚାଲ ଦେଖିବା ସେପଟେ କଣ ଅଛି।
ଆଉ କ'ଣ ହିଁ ଦେଖିବୁ? ସେଇ ଫୁଲ ଫୁଲ ଅଛି, ଯଦି ଛିଡ଼ା ହେଇ କୋଉଠି ଫଟୋ ଫଟୋ ଉଠେଇବୁ ଯଦି କହ, ମୁଁ ତୋର ଉଠେଇ ଦେଇଯିବି, ନହେଲେ ଆଉ କିଛି ଦେଖିବା ଲାୟକ ଜିନିଷ ନାହିଁ ଗାଇସ୍। ତଥାପି ଲୋକ ଆସୁଛନ୍ତି ଗାଇସ୍, ଦେଖନ୍ତୁ ଏପଟେ ବି ଲୋକ ଆସୁଛନ୍ତି ଗାଇସ୍, ଦେଖନ୍ତୁ।
ଉଠେଇକି ଚାଲ ପଳେଇବା ଆଉ। ହଁ, ଆଉ 5-10 ମିନିଟ୍।
ଆଉ ଏଇପଟେ ଗଲେ ସେପଟେ ଯୋଉ ମୂର୍ତ୍ତିଟା ଅଛି, ଯୋଉ କହୁଛୁ କି ଗଲା ଥର ଉଠେଇ ପାରିନଥିଲୁ, ସେଇ ମୂର୍ତ୍ତିଟା ଅଛି।
ହଁ, ଭାରତ ମାତା।
ହଁ
ସେଠି ଉଠେଇକି ପଳେଇବା ଆଉ।
ହଁ, ଦି ଜଣ ଆସୁଛୁ, କ'ଣ ଲାଗେ ଦେଖନ୍ତୁ ଗାଇସ୍ କେତେ ଲୋକ।
ଏଇପଟେ ନୂଆ ତିଆରି ହେଇଛି ନା?
ହଁ ହଁ,
ଏଇପଟଟା ନୂଆ ତିଆରି ହେଇନି? ସିଡିଆର ପାର୍କ ପାଖରେ ଏଇ ପାର୍କଟା ନୂଆ ତିଆରି ହେଇଛି।
ସେଇଠି ଏଇଠି ରଖିଦେଇଛନ୍ତି ଟ୍ୟାଙ୍କ ହେରିକା। ଆଉ ଗାଇସ୍, ଗୋପ୍ରୋଟା ଖରାପ, ଗୋପ୍ରୋ ଆଉ ଚାଲୁନି, ଲେଖୁଛି ରିପେୟାରିଂ ଫାଇଲ୍।
ହଁ।
ଆମ ଗୋପ୍ରୋଟା ବି ଟିକେ ଗରମ ହେଇଗଲା ଯେହେତୁ ସେଥିରେ ଆଉ ରେକର୍ଡ ହଉନି। ଏବେ ମୁଁ ଫୋନ୍ରେ ରେକର୍ଡ କରୁଛି, ସେ ଟିକେ ଥଣ୍ଡା ହଉ ଦେଖିବା, ରେକର୍ଡ ହବ ଯଦି ସେଥିରେ ବି ରେକର୍ଡ କରିଦେବା ମୁଁ ଆପଣମାନଙ୍କ ପାଇଁ। ଆଉ କ'ଣ କହୁଛୁ କହ, ସରି ତ ଗଲା, ଦେଖା ଦେଖି ସବୁ ହେଇଗଲା।
ପାଣି ପିଇବୁ? ପାଣି ପିଇବୁ କିନ୍ତୁ?
ପାଣି ପିଇବୁ? ପାଣି ପିଇବା ପାଇଁ ବି ଅଛି ଫ୍ୟାସିଲିଟି ଗାଇସ୍। ପାଣି ପିଇବୁ? ପିଇଦେ, ତୁ ଯଦି ପିଇବୁ ପିଇଦେ।
ହଁ, ତୁ ପିଇବୁ?
ହଁ ନା, ହେଇଗଲା ଗାଇସ୍, ଯାହା ଯାହା ଦେଖିବା କଥା ଆମେ ଦେଖିଦେଲୁ। 10 ମିନିଟ୍ରେ ବୁଲା ଡନ୍, ଆଉ କ'ଣ ହିଁ ଦେଖିବୁ?
ହଁ।
ଯାହା ଛିଡ଼ା ହବୁ କୋଉଠି ଗୋଟେ ଛିଡ଼ା ହବୁ, ମୁଁ ତୋର ଫଟୋ ଉଠେଇ ଦେବି ବାସ୍।
ଆଉ ବସୁନୁ ଟିକେ। ଆଉ ତୋର ଉଠେଇବୁନି?
ନା ଗାଇସ୍ ଦେଖନ୍ତୁ, ମମି କି ଚାଲି ଚାଲି ଶୋଷ ଲାଗିଗଲା, ଯାଇକି ପାଣି ପିଇଲାଣି ସେ। ଓ ଆମ ହିରୋଇନକୁ ଶୋଷ ଲାଗିଗଲା ସାଙ୍ଗେ ସାଙ୍ଗେ।
ନେ, ଟିକେ ପିଇଦେ।
ନାଇଁ ନାଇଁ, ଆପଣ ପିଅନ୍ତୁ।
ଟିକେ ଚାଖିଦେ।
ନାଇଁ ଆଜ୍ଞା, ଆପଣ ପିଅନ୍ତୁ ଆଜ୍ଞା।
ତ ଶୋଷ ହଉନି?
ନା, ତା ଭିତରେ ଗଛ ଫଛ ବହୁତ ବଢ଼ିଆ ଲଗା ହେଇଛି ନା କଣ ମମି?
ଛାଇରେ ଟିକେ ବସ।
ବସିବୁ କ'ଣ, ଏକାଥରେ ବୁଲିଦେ, ସବୁ ଦେଖେଇଦେ, ଆରାମରେ ବସ, ଫଟୋ ଫଟୋ ଉଠା। ଏଇଠୁ ଗାଇସ୍ ଦେଖନ୍ତୁ ବଢ଼ିଆ ଭିଉଟା।
ହୁଁ, ଏଇଟା ଆରଥର ଆମେ କରିପାରିନଥିଲୁ ନା, ସିକ୍ୟୁରିଟି ଗାର୍ଡ ପାଟି କରିଥିଲେ, ଟାଇମ୍ ସରିଯାଇଛି।
ହଁ ହଁ, ଏପଟେ ଯିବା, ସେପଟଟା ଖାଲି ଅଛି, ଓଲଟା ପଟେ ଯିବା ଏଥର।
ଏପଟେ ସିନା ଲୋକ ଯୋଉପଟେ ସେଇପଟେ ଯିବେ।
ଏମିତିଆ ଗୋଟେ କ୍ୟାମେରା ମୋତେ କିଣିବୁ କେବେ କହ, କହ ବି।
ହୁଁ। କହିବି ୟୁଟ୍ୟୁବ ହେଇଯାଉ।
ହଁ, ୟୁଟ୍ୟୁବ୍ ହେଇଯାଉ, ସେଇଭଳିଆ କ୍ୟାମେରାଟେ ଦରକାର।
ହଁ।
ଆଉ ଏଇଟା ଗାଇଜ୍ ଆପଣଙ୍କ ଫେଭରେଟ୍ ଗଛ, ଜେଞ୍ଜି ଗଛ। ଏଇ ଗଛଟି ସମସ୍ତେ ଛିଡ଼ା ହେଇ ଫଟୋ ଉଠାଉଛନ୍ତି ଆଜିକାଲି ପିଲା।
ହଁ, କୋଉ ଗଛଟା?
ହଁ, ଏଇଟା ହେଲା ଜେଞ୍ଜି ଗଛ, ସେଇ ଗଛଟା ନାଇଁ, ସେ ପିଙ୍କ କଲର୍ ଫୁଲ ଯୋଉ ହେଇଛି, ଏଇଟା ହେଲା ଜେଞ୍ଜି ପଏଣ୍ଟ।
କୋଉଟା? ଏଇଟା? ଓ, କିଏ କହିଲା?
ସତରେ ବେ, ଯାହା ପ୍ରୋଫାଇଲ୍ ଫଟୋ ଦେଖିବୁ, ଯାହା ଫଟୋ ଦେଖିବୁ, ଆଗେ ସେଇ ଗଛଟା ଥିବ।
ଆଁ, ହଁ, ଜେଞ୍ଜି ପାଇଁ ମୋ ପାଇଁ ଗୋଟେ ସର୍ଟ ଭିଡିଓ ସୁଟ୍ କରିବୁ।
ହଁ ହଁ, ଓ
ହୁଁ, ଠିଆ ହେଇଯିବି।
ତୁ ଗୋଟେ ଜେଞ୍ଜି ପଏଣ୍ଟରେ ଛିଡ଼ା ହେଇଯା, ତୋର ଗୋଟେ ଫଟୋ ଉଠେଇଦେବି ଜେଞ୍ଜି ପଏଣ୍ଟରେ।
ହୁଁ।
ଫେମସ୍ ଜାଗା ବି ଏଇଟା। ସେ ଗଛଟା ଯାହା ଘର ପାଖରେ ଯୋଉ ମାନେ ଯିଏ ଲଗେଇଛି ସିଏ ଫେମସ୍ ହେଇଯାଉଛି।
ହଁ। ହଁ, ସେଇଟା ତ କାଗଜ ଫୁଲ ଗୁରା।
ଆବେ ଏଇ ଗଛ ବା ଫେମସ୍ ହେଇଯାଇଛି, ଏଇ ଗଛ ଫେମସ୍।
ହଁ।
ସେ ଫଟୋ ଉଠେଇଛନ୍ତି। ଇଏ ହେଇଗଲା। ଗାଇସ୍, ମୁଁ କହୁଥିଲି ନା ଚେଞ୍ଜି ପଏଣ୍ଟ, ଦେଖନ୍ତୁ।
ହଁ।
ନାଇଁ, ମୋର ଏତେ ଇଚ୍ଛା ନାହିଁ ଫଟୋ ଫଟୋ ଉଠେଇବାର, ମୋର ଏତେ ସଉକ ନାହିଁ, କାରଣ ମୁଁ ଜାଣିଛି ମୋ ଫଟୋଟା ଭଲ ଆସେ।
ହଁ। ହଁ,
ହଁ,
ତୋର ପୁରା ହିରୋ ଭଳିଆ ଫଟୋ ଆସେ, ଚାଲେ ଠିଆ।
ନାଇଁ ନାଇଁ, ଏଇଠି ଯେ ବଢ଼ିଆ ଆସୁଛି ଦେଖ, ଏଇଠି ଛିଡ଼ା ଥଣ୍ଡା ଥଣ୍ଡା ଲାଗିବ, ପବନଟା ବାଡ଼େଇ ହଉଛି ନା।
ବଢିଆ ଲାଗୁଛି।
ହଁ ପା। ମାନେ ମଦର ଟେରେସାକୁ ଦେଖିବାକୁ, ମଦର ଇଣ୍ଡିଆକୁ ଦେଖିବାକୁ ମମି ଯାହା ହଉଛି।
ହଁ,
ଏଇଠି ସୋନି ଗଲା ଥର ଦୌଡ଼ିକି ଆସିଥିଲା, ଗାଳି ଖାଇଥିଲା, ମନେ ଅଛି ନା?
ଆମେ ତା ଭିତରକୁ ଛାଡୁନାହାନ୍ତି।
ଭିତରକୁ ତୁ କାହିଁ ସବୁବେଳେ ଭିତରକୁ ଯିବାକୁ ଚାହୁଁଛୁ?
ଭିତରେ ଟିକେ ଘାସ, ଭିତରେ ଭିତରେ ଟିକେ।
ଯୁଆଡ଼େ ଯାଉଛି କହୁଛୁ ମୁଁ ଆଗେ ଭିତରେ ଚଢ଼ିଯିବି। ଏଇଟା କ'ଣ ପାର୍କ ହେଇଛି? ଗାଇସ୍ ଦେଖନ୍ତୁ, ଏଇଟା ହେଲା ମମିର ଫେଭରାଇଟ୍ ଜିନିଷ, ଯୋଉଟା ଦେଖିବାକୁ ସିଏ କହି କହି ଆସୁଛି ଘରୁ, ଘରୁ କହି କହି ଆସିକି ଏଇ ଜିନିଷଟା ସେ ଦେଖିବ।
ଭାରତ ମାତା।
ଭାରତ ମାତା ହେଇଗଲା, ସବୁ ଦେଖା ଦେଖି ଜିନିଷ ସରିଲା ଗାଇସ୍। ଏତିକି ହିଁ ଜିନିଷ ଯୋଉଟା ଆପଣ ଦେଖିବାକୁ ପାଇବେ ଆ ଭିତରେ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ଆଉ ଗଭର୍ଣ୍ଣର ଗଲା ଥର ବସିଥିଲେ, ଏଥର ବସିନାହାନ୍ତି। ସେ ଆଉ ଟିକେ ଟାଇମ୍ ହେଲେ ବସିବେ ବୋଧେ ଆଉ।
ସେ ଫାଷ୍ଟ ଦିନ, ସେ ଫାଷ୍ଟ ଦିନ ବସୁଛନ୍ତି।
ହଁ, ଆଚ୍ଛା, ଆମେ ଫାର୍ଷ୍ଟ ଦିନ ଆସିଥିଲୁ। ହଉ, ଫାର୍ଷ୍ଟ ଦିନ ଆସିଲେ ଗଭର୍ଣ୍ଣରକୁ ପାଇବେ।
ଆଜି ଫାଷ୍ଟ।
ଲୋକ ସିଆଡ଼େ ମାଳ ମାଳ ହେଇକି ଆସୁଛନ୍ତି, ଲାଇନ୍ ଲଗେଇବାକୁ ପଡୁଛି, ଲମ୍ବା ଲାଇନ୍ ଭିତରେ ପଶିବାକୁ। ଯା ଛିଡ଼ା ହ ଏଇଠି, ଏଇଠି ଫଟୋ ଉଠେଇ ଦେବି। ହଁ, ମାନେ ସେଠି ଗଭର୍ଣ୍ଣର ଯୋଉ ବସୁଥିଲେ, ଗଭର୍ଣ୍ଣର ବସନ୍ତି ବା ବାହାରେ।
କଣ କହିଲେ? ନା ନା, ବାହାରେ ବସିନାହାନ୍ତି।
ଏଇ ଗଲା ଥର ବସିଥିଲେ।
ଏଥର ବସିନାହାନ୍ତି।
ଓହୋ, ବସିନାହାନ୍ତି ଏଥର ଆଉ।
କୋଉଦିନ ଆରମ୍ଭ ହେଲା କି?
10 ତାରିଖ।
10ରୁ ଆରମ୍ଭ ହେଲାଣି।
ହୁଁ।
ଆଜି କେତେ?
ଆଜି 14।
ୟେସ୍, 4 ଦିନ ହେଇଗଲାଣି।
ଆଚ୍ଛା, ହଁ।
ଆଉ ଥରେ ରାଉଣ୍ଡ ମାରିବୁ ନା କଣ?
ନାଇଁ ନାଇଁ, ପଳେଇ ଆସେ।
ହେଇଗଲା, ହେଇଗଲା ବୁଲା।
ହୁଁ।
ଫଟୋ ଫଟୋ ଉଠେଇବୁନି କୋଉଠି? ସେଇଠି ଦେଖ, ସେଇଠି ପଏଣ୍ଟ ଅଛି, ଚାଲ।
ତୁ ତ ସେଇଠି ବସିବାକୁ ଦେଲୁନୁ ଛାଇରେ।
ସେ ଭିତରେ ଉପରେ ଚଢୁଛନ୍ତି।
ଆଚ୍ଛା,
ତତେ ଚଢିବାକୁ ଭାରି ଇଚ୍ଛା ନା? ଚାଲ, ମୁଁ ତତେ ଚଢଉଛି, ଚାଲ ଭିତରେ।
ସେ ଭିତରେ କହିଲେ ଛାଇ।
ନାଇଁ, ତତେ ଚଢିବାକୁ ଭାରି ଇଚ୍ଛା, ଯୋଉଠି ଚଢି ହବ ସେଇଠି ଚଢିବୁ, ଚାଲ।
ଆରେ ସେପଟେ ଛାଇରେ ବସିବାକୁ ଦେଲାନି।
ଦେଖନ୍ତୁ ଗାଇସ୍, ଭିଡ଼ ଦେଖନ୍ତୁ ଗାଇସ୍, ଲୋକ ପୁରା ମାଡ଼ି ଆସୁଛନ୍ତି, ସବୁ ଫଟୋ ଉଠେଇବାକୁ ହିଁ ଆସୁଛନ୍ତି।
ସେପଟେ ଦେଖୁନୁ କେମିତି ଲୋକ ମାଡ଼ି ଆସୁଛନ୍ତି।
ସମସ୍ତେ ଜାଣିଛନ୍ତି ଫ୍ରି ଅଛି ବା।
ହୁଁ ହୁଁ।
ଆରେ ଯୋଉଠି ଫ୍ରି ସେଇଠି ଲୋକ, ଆଉ ଜାଣିପାରିଲୁନି ଜିନିଷଟା। ଆଉ
ଏକାମ୍ର ପାର୍କ ତ ଛାଡ଼ିଲେନି।
ଏକାମ୍ର ପାର୍କଟା କିନ୍ତୁ ଫ୍ରି ନଥିଲା ତ, ସେଠି ଭିଡ଼ ହେଇଗଲା।
3 ଦିନ, 3 ଦିନ ଫ୍ରି ଥିଲା ବି, ଜାଣିପାରୁନୁ ଆଉ।
3 ଦିନ ଫ୍ରି ଥିଲା, ଆଚ୍ଛା, ସେଇଥିପାଇଁ ଆଉ ମୁଁ କହୁଛି କାହିଁ ଏତେ ଭିଡ଼ ହେଇଗଲା। 3 ଲକ୍ଷ ଲୋକ ମାଡ଼ି ଆସିଥିଲେ, ସବୁ ଭିଡ଼ିଓ କରିବାକୁ ପଳେଇ ଯାଇଛନ୍ତି ଆଉ।
ହଁ, ନହେଲେ ସେଠି 40 ଟଙ୍କା ଲେଖା ଟିକେଟ୍।
ହଁ, ଏଠି ଗୋଟେ ଫଟୋ ପଏଣ୍ଟ ଅଛି, ଏଠି ଫେର କେହି ନାହାନ୍ତି, ଯା ସେଠି ଫଟୋ ଉଠେଇଦେବୁ।
ହୁଁ। ଆବେ ଆରଥର ଏଇ ଭିତରେ ଟିକେ ଚେଞ୍ଜ କରିଦେଇଛନ୍ତି ନା?
ସେଇ ସେମ୍ ହିଁ ଲାଗିଛି, ପୂର୍ବ ଥର ବି ସେଇ ସେମ୍ ଜିନିଷ ଥିଲା।
ନାଇଁ।
ହଁ ରେ ଗାଇସ୍, କୋଉଠି ଚଢ଼ି ପାରିବେନି, ଏଇ ଗୋଟେ ଜାଗା ଯୋଉଠି ଚଢ଼ିକି ଆପଣ ବୁଲାବୁଲି କରିପାରିବେ, ଏଇଠି ଘାସ ଉପରେ।
ହଁ, ଏଇଠି ମୁଁ
ହଁ ହଁ, ବଢ଼ିଆ ଉଠୁଛି, ଉଠେଇଦେଲି, ଚାଲ। ଯୋଉଠି କହିବୁ ସାଙ୍ଗେ ସାଙ୍ଗେ ଉଠା ହବ, ଚାଲ। ଆଉ ଆ ଭିତରେ କ'ଣ ଅଛି? ଭିତରକୁ ଅଛି କି ଆଉ କିଛି? ସେପଟେ ତ ପାର୍କିଂଟା, ଆଉ ସେପଟଟା ପାର୍କିଂଟା କି ନା ବେ?
ହୁଁ
ସେପଟେ ବି କ'ଣ ଗୋଟେ ଅଛି, ଚାଲ ଚାଲ ଚାଲ। ଆମେ ଏପଟ ସାଇଡ଼୍ ଆସିନୁ ଗଲା ଥର। ଏପଟେ କ'ଣ ଚଢ଼େଇ ଫଢ଼େଇ ଅଛନ୍ତି ନା କ'ଣ? ହେଇରେ, ଚଢ଼େଇ ଫଢ଼େଇ ଅଛନ୍ତି ସେପଟେ, କ'ଣ ଦେଖୁଛନ୍ତି ସେପଟେ, କ'ଣ ଦେଖୁଛନ୍ତି?
ହୁଁ।
ଚାଲ ଚାଲ, ସେପଟେ ଚାଲ। ମାନେ ଭାବିଲୁ ଗଭର୍ଣ୍ଣରଙ୍କ ପାଇଁ ଏତେ ସବୁ ଜିନିଷ ହେଇଛି, ଗଭର୍ଣ୍ଣର କ'ଣ ଆ ଭିତରେ ବୁଲି ପାରୁଥିବେ? ତାଙ୍କର ତ କାମ କରିକି ଦିନ ଯାଉଥିବ।
ହଁ, ଏତେ ସାରା କଣ ହେଇଛି, ମୁଁ ଦେଖିକି ଆସିଥିଲି।
ହଁ ବା, ବହୁତ ସାରା ଜିନିଷ ଅଛି ଗଭର୍ଣ୍ଣରଙ୍କ ପାଇଁ। ଏଠି ଗୋଟେ ଗଛ ଫଛ ଲଗା ହେଇଛି, ଦେଖନ୍ତୁ ଗାଇସ୍। ଏପଟକୁ ବି ଗଲା ଥର ଆମେ ଆସିନଥିଲୁ। ଆଉ ଏପଟେ କ'ଣ ମାଛ ଫାଛ ଦେଖୁଛନ୍ତି, ଦେଖିଦେବା। ଯୁଆଡ଼େ ଯାହା ଦେଖି ହେବ ଦେଖିଦେବା। ଏପଟ ସାଇଡ଼୍ରେ ବି ଗୋଟେ ଜିନିଷ ଅଛି ଗାଇସ୍, ଆମେ ଦେଖିନଥିଲୁ ଗଲା ଥର, ଦେଖିଦେବା।
ହୁଁ।
କ'ଣ ଅଛି ମମି? ଏଇ ମାଛ, ଏଇ ମାଛ ସେ ମାଛ ଗାଇସ୍, ମାଛ।
ସେପଟୁ ନେଇକି ସେଠି ଛାଡ଼ି ଦେଇଛନ୍ତି।
ତୁ ମୋର କର, ମୁଁ ତୋର କରିବି,
ପାଣି ଭିତରେ ଅଛି, ଠିଆ ହେଇଛି।
ଚାଲ ଚାଲ। ଗାଇସ୍ ଦେଖନ୍ତୁ ପିକକ୍। ହଁ, ପିକକ୍ ବି ମମି ଯାହାକୁ ଦେଖୁଛି କହୁଛି ଆ ଆ, ତ ଆରେ ସେ ଯଦି ପଳେଇ ଆସନ୍ତା।
ଆବେ କଣ ଗୋଟେ ଖାଇବାକୁ ଆଣିଥିଲେ ପକେଇଥାନ୍ତେ।
ପିକକ୍ ଖାଇବାକୁ ଆଣିକି ତୋର କିଛି ଦେଇ ହିଁ ହବନି, ତାଙ୍କ ପାଇଁ ସ୍ପେଶାଲ ସବୁ ଆସୁଥିବ। ଆ ଆ ଇଆଡ଼େ ଆସ।
ହଁ, ଉଠେଇଲୁ ସେ ପାର ପିକକଟା?
ହଁ ହଁ, ଦେଖାଯାଉଛି ବା, ପୁରା ଜୁମ୍ କରି ଦେଖେଇଛି।
ଦେଖେଇଛୁ?
ହଁ,
କୋଉପଟେ ଯିବୁ?
ସେପଟେ
କୋଉପଟେ? ଏପଟେ ତ ବାଟ ନାହିଁ।
ଚାଲ ଚାଲ, ଏପଟେ ପା ବାଟ ଆସେ, ଯୋଉପଟେ ପଶିବୁ ସେପଟେ ବାଟ। ଏପଟେ ବି ପିକକ୍। ଏପଟରେ ମୁଁ ତତେ ଖୋଜୁଛି, ତୁ ଏଠି କହୁଛି କୁକୁଡ଼ା ଗରା ବେ। ଗୋଟେ ଲୋକଟା ଏଠି କହିକି ଯାଉଛି କୁକୁଡ଼ା ଗରା।
କିଏ କହୁଛି? ହଁ ବେ, ଜଙ୍ଗଲୀ କୁକୁଡ଼ା ହେଇଥିବେ।
ନାଇଁ ବେ, ହଁ ବେ, ଏଇଟା ତ କୁକୁଡ଼ାଟା।
ଆଉ ହୁଁ।
ସେ ଗୋଟେ ମୟୂର ଅଛି ସେଇଠି, ମେଲ୍ଟା ବୋଧେ ନା ଫିମେଲଟା ବେ?
ମୋର।
ହୁଁ, ହଁ, ଏଇଠି ଯେ ବସିଛନ୍ତି ଭଲ।
ହଁ ବେ, ମୟୂରଙ୍କୁ ଏମିତି କଣ ରଖିବା କଥା?
ଗଲୁ ଗଭର୍ଣ୍ଣର କମ୍ପ୍ଲେନ୍ କରିଦେବୁ, ସେଠି କ'ଣ ହଂସ ବୋବେଇଲେଣି, ଚାହିଁଲୁ।
ହୁଁ।
ଏପଟେ ବି ତାହେଲେ ଜିନିଷ ଅଛି ନା, ଆମେ ଭାବିଥିଲୁ ଗୋଟେ ଜାଗାରେ ଜିନିଷ।
ହେଁ, ଆମେ ଇଆଡ଼େ ଆସିନୁ ଗଲା ଥର।
ମୁଁ ତ ମୁଁ କହୁନି, ଇଏ ତ ଚିଡ଼ିଆଖାନା ଭଳିଆ କରିସାରିଲେଣି।
କହୁଥିଲା ମମି, ଛୋଟ ନନ୍ଦନକାନନ କରିଦଉନାହାନ୍ତି।
ହଁ, ଏ ତ ଏତେ ବଡ଼ ଜାଗା ଭିତରେ, ମାନେ ଧୀରେ ଧୀରେ ଏଇଟା ଗୋଟେ ନନ୍ଦନକାନନ ଟାଇପର କରିଦିଅନ୍ତି ନା। ହାତୀ ଫାତି ସବୁ ତ ରଖନ୍ତି।
ହାତୀ ଫାତି ସବୁ ରଖନ୍ତି ନା, ମତେ ରଖିଦଉନାହାନ୍ତି।
ହୁଁ, ଆବେ ସତରେ କୁକୁଡ଼ା ଗୁରା।
ସତରେ ହଁ ବେ, ସିଏ ସତରେ କହୁଥିଲା ଜଣେ। ଆଉ କୁକୁଡ଼ା ଗୁରା ବି ରଖାହେଇଛି। ଯୋଉଦିନ ଗଭର୍ଣ୍ଣରକୁ ଖାଇବାକୁ ଇଚ୍ଛା ହଉଥିବ, ଏଇଠୁ ନେଇଯାଉଥିବେ।
ଆବେ ହଁ, ସତ କଥା, ଗଭର୍ଣ୍ଣର ବୋଧେ କୁକୁଡ଼ା ମାଂସ ଖାଉଥିବେ।
ଭାଇ।
ହଁ ବା, ଦେଖୁନୁ, ବତକ, ହଂସ ଅଛି।
ସବୁ।
ଦେଶୀ କୁକୁଡ଼ା ମାଂସ ସେ ଖାଉଛନ୍ତି।
ଚାଲ।
ହଁ, ଏଠି କଣ ଅଛି?
କହିବାକୁ ଗଲେ ସବୁ ମିଶେଇ ମାସିକି ବୋରିଂ ଜିନିଷ ହିଁ ଅଛି, ଏମିତି କିଛି ଭଲ ଜିନିଷ ନାହିଁ ଦେଖିବାକୁ ନା କଣ?
ହଁ, ଦେଖିଲୁ ଶୁଆ।
ଆଠୁ ଭଲ ନନ୍ଦନକାନନ ପଳେଇଥାନ୍ତୁ।
ଶୁଆ ଅଛି ଦେଖ।
ଏଇଠି ଗାଇସ୍ ଦେଖନ୍ତୁ ଚଢ଼େଇ। ଏଇ ଚଢ଼େଇ ତ ଆମେ କ'ଣ ଅଲିଆଣ୍ଡି ଘରେ ବି ଦେଖିଛୁ।
ହୁଁ।
ତାହେଲେ ସେଇଟା ବି ଗଭର୍ଣ୍ଣର ହାଉସ୍। ଏପଟେ ବି ସେୟା। ଆରେ, ଏପଟେ ଭଲ ଅଛନ୍ତି। ଡାକେ ଆକୁ ବି ଡାକେ, ଆ କରିକି। ମମି ଯାହାକୁ ଦେଖୁଛି ଚୁଚୁ କରୁଛି ଆଉ। ହେଇଗଲା ବୁଲାବୁଲି, ପଳାଇ ତାହେଲେ ପ୍ରସ୍ଥାନ କରିବା।
ହୁଁ, ସରିଲା।
ହଁ। ଚାଲ।
ସରିଲା ଗାଇଜ ବୁଲିବା।
ହେଇଗଲା ବୁଲାବୁଲି ନା। ମୋର ବି ଗାଇସ୍ କିଛି ଆସିବାର ପ୍ଲାନ୍ ନଥିଲା। ପ୍ରତିମା ବା ପ୍ଲାନ୍ ଦେଇଥିଲେ ବିକି ସାଙ୍ଗରେ। ବିକି କହିଲା ମୁଁ ଟିକେଟ୍ କାଟି ଦଉଛି, ମିଶିକି ଯିବା। ଦେଖିଲା ବେଳକୁ ତାର ଆଖି ଧରିଯାଇଛି, ସେଥିପାଇଁ ଆମେ ଆସିଲୁ। ଗୋଟେ ଭିଡ଼ିଓ ହେଇଗଲା ଆଉ।
ବାବୁ ଆସିକି ଆପଣମାନଙ୍କ ପାଇଁ
ଗୋଟେ ଭିଡ଼ିଓ ହେଇଗଲା ଆଉ। ଯାହା ହୁଏ ଭଲ ପାଇଁ ହୁଏ ଯେ।
ଗଭର୍ଣ୍ଣର ହାଉସ୍ ବୁଲା ଆପଣମାନଙ୍କ ପାଇଁ ଦେଖେଇଦେଲୁ।
ସୋ ଗାଇଜ୍, ଆଉ ତ କିଛି ଦେଖିବାର ନାହିଁ ସେମିତି। ଆପଣମାନଙ୍କୁ ଆମେ ସବୁ ଦେଖେଇଦେଲୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଏମିତି ଆମେ ଏବେ ଡେଲି ବ୍ଲଗ୍ ପକେଇବୁନି, ଏମିତି ଭଲ ଭଲ ଜିନିଷ, ଭଲ ଭଲ ଜାଗାକୁ ଯାଇକି ଯାହା ବ୍ଲଗ୍ କରିବେ ଆପଣଙ୍କୁ ଦେବୁ। ଡେଲି ବ୍ଲଗ୍ ଟିକେ ବୋରିଂ ହେଇଯାଉଛି। ବେସିକାଲି ସବୁ ମିଶେଇ ମାସିକି ଜିନିଷଟା ହେଲା, ଭିତରକୁ ଆସିବେ ଆପଣ ମାନେ ଫଟୋ ଉଠେଇବାକୁ ଭଲ ଭଲ ପଏଣ୍ଟ ଅଛି, ଏମିତି ପାଣି, ଏପଟେ ଏଇ ପାର୍କଟା, ଆସିବେ ମସ୍ତ ମସ୍ତ ଫଟୋ ଉଠେଇବେ, ଯିବେ।
ଦେଖ କେମିତି ଫୁଲ ହେଇଛି।
ଆଉ ନହେଲେ ଏମିତି କିଛି ଇଣ୍ଟରେଷ୍ଟିଂ ଜିନିଷ ଆମ ଏଜ୍ ପିଲାମାନଙ୍କ ପାଇଁ ନାହିଁ। ତମ ଭଳିଆ ଏଜ୍ ପିଲାଙ୍କ ଲୋକ ଆସିବେ, ସମସ୍ତେ ସମସ୍ତେ ଫଟୋ ଉଠେଇକି ଯିବେ।
ତମ ଏଜର ପିଲା, ତମ ଏଜ ପିଲା ବି ଦେଖ ବସିକି ଏଠି ଫଟୋ ଉଠଉଛି।
ହଁ, ସେଇ ଫଟୋଟା ଫଟୋ ପଏଣ୍ଟଟା। ଆଉ କ'ଣ କହିଲି, ମାନେ ଆମ ଏଜ୍ ହିସାବରେ କିଛି ଗୋଟେ ଏମିତି ଦେଖିବା ଜିନିଷ ନାହିଁ, ଭଲ ଜିନିଷ ନା କଣ? କାର୍ ପାର୍କିଂଟା ଦେଖନ୍ତୁ। ଆମେ ତ ଏଇନା ଯିବୁ ଅଟୋରେ ଆଉ।
ବହୁତ ବାଟ ଚାଲିବାକୁ ପଡ଼ିବ।
ଆମକୁ ସିଆଡ଼େ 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 ଚାଲି ଚାଲି ଯିବାକୁ ପଡ଼ିବ।
ଆଉ ବାବା ଛାଡ଼ି ଦେଇକି ଗଲେ, ସେ ଅଫିସ ପଳେଇଲେ ତରବର ହେଇକି, ଆମେ ଏଇନା ବୁଲି ବାଲିକି ଯାଉଛୁ ଚାଲିକି।
ହଁ,
ସୋ ଗାଇଜ, ଏଇଟା ହେଲା ଏଣ୍ଟ୍ରି,
ମେନ୍ ଏଣ୍ଟ୍ରାନ୍ସଟା
ଯାଉଛୁ ସେଇପଟେ। ଆଉ
ଏଇପଟେ ଦେଇକି ଆସିଥିଲୁ ଆମେ। ଏଣ୍ଟ୍ରିଟା ଏକ୍ଜିଷ୍ଟ ନୁହେଁ, ଏକ୍ଜିଟ୍ କହୁଛି, ଏକ୍ଜିଷ୍ଟ।
ଏକ୍ଜିଟ୍।
ବଢ଼ିଆ। ଗାଡ଼ି ଫାଡ଼ି ଆସିଲେ ଏପଟେ ବାଇକ୍ ଫାଇକ୍ ରଖାହଉଛି।
କାର ତ ପଛପଟେ।
ହଁ, ଭିଡ଼ ଏଇନା ବଢ଼ିଲାଣି। ଯାଉ, ଆମେ ଆସିକି ଯାଉଛୁ, ଠିକ୍ ଟାଇମ୍ରେ ଆସିକି ଠିକ୍ ଟାଇମ୍ରେ ଯାଉଛୁ।
ହଁ ବା। ତ ଗାଇଜ, ଆଜି ହେଲା ସଂକ୍ରାନ୍ତି ଆଉ ଏକାଦଶୀ, ସେଥିପାଇଁ ବିନା ପିଆଜ ବାଲା ଗୁପଚୁପ ଖାଉଛୁ।
ବାହାରେ କେତେ ଭିଡ଼ ଦେଖନ୍ତୁ ଗାଇସ୍।
ଗାଡ଼ି ପୁରା।
ଏବେ ପୁରା ବହୁତ ଗାଡ଼ି ଆସିଲାଣି। ଆମେ ଯାଉ ଆସିକି ନା ଯାଉଛୁ।
ଆମକୁ ବୁଲି ବୁଲି ଭୋକ ହେଲା, ଟିକେ ଖାଇଦେଇକି ଯିବା ଏଇଠି।
ଦେଖନ୍ତୁ ଗାଇସ୍।
ଆରେ।
ଯାଅ, ପୁରା ପୁରା ପାଟିରେ ପୁରା। ମମିକି ଭୋକ ଲାଗୁଥିଲା, ଖାଇକି ଆସିନି।
ହୁଁ,
ଦେଖନ୍ତୁ ଲୋକ କେମିତି ଆସୁଛନ୍ତି। ଏଇନା ବହୁତ ଭିଡ଼ ଥିବ ଆଉ।
ମାଡ଼ି
ଚାଲନ୍ତୁ, ଆମର ହେଇଗଲା ଗୁପଚୁପ ଫୁଚୁପ ଖିଆ ଖିଇ ସରିଲା, ଚାଲ।
ଆଇସ୍କ୍ରିମ୍ ଖାଇବୁ?
ନାଇଁ।
ନାଇଁ, ଥଣ୍ଡା ହବ।
ଯିବା, ଫାଇନାଲି ଯିବା ତ?
ଚାଲ।
କେତେଥର କହିଲୁଣି ଯିବା ଯିବା, ଏଇଟା ଫାଇନାଲ ନା?
ସେଇଠି କଣ ପାମ୍ପଡ଼ ଖାଇବୁ?
ଆ କ'ଣ ଖାଇବୁ ଆ। ଗାଇସ୍, ମମି ଯେହେତୁ କିଛି ଖାଇକି ଆସିନି, ତାକୁ ଯାହା ଲାଗିଲେ ଭୋକ ଲାଗୁଛି, ସବୁ ଖାଇବାକୁ ହଉଛି। ଗରମ ଗରମ ପଡ଼ିଛି ଗାଇସ୍। ଫେର ଆଜି ସଂକ୍ରାନ୍ତି, ଗୁପଚୁପ ବି ଖାଇଲୁ ବିନା ପିଆଜ।
20 ଟଙ୍କା। ହଁ, ଇଏ ବି ବିନା ପିଆଜ ସବୁ। ଏଇଟା 20 ଟଙ୍କା। ନେ ଗୋଟେ ଖା।
ଆ।
ଲଙ୍କା ଖାଇବୁ?
ନା।
ଆଣିବି?
ଭଲ ଅଛି।
ଲେଖା ହେଇଛି ସବୁ ତ ବିନା ପିଆଜ ଆମର, ଆଉ ପିଆଜ କୁଆଡ଼େ ଆସିବ?
ଦେ।
ନେ ଧର।
ମମି ଖାଲି ଆଜି ଖାଇବାକୁ ଇଚ୍ଛା ହଉଛି।
ହୁଁ,
ବାବା ପଚାରିଲେ ଖାଇଛୁ? କହିଲା ହଁ ମୁଁ ଖାଇଛି। ଏଠି ଆସିକି କହୁଛି ମୁଁ ଖାଇନି କିଛି। କେମିତି ଲାଗିଲା? ନା, ଲଙ୍କା ମୁଁ ଖାଏନି।
ଭଲ ଲାଗୁଛି?
ନା। ଗାଈ ଦେଖନ୍ତୁ କେମିତି ଗାଡ଼ି ଆସିବା ଲାଗିଛି ଏପଟେ।
30 ଟଙ୍କା ଦେଇଦେ।
ଆଉ ନାହିଁ।
ହଁ।
ଗାଈ ଦେଖନ୍ତୁ କେମିତି ଲୋକ ମାଡ଼ି ଯାଉଛନ୍ତି ପୁରା। ଏବେ ଯେ ଗହଳି, ଏବେ ଯେ ଗହଳି ନା।
ପଇସା ଦେବୁ ଦେଖେଇଲୁ।
ହଁ। ଏବେ ଯେ ଗହଳି ହେଲା ନା। ଆମେ ଆସିଥିଲୁ ଫାଙ୍କା ଫାଙ୍କାରେ, ଯାଉ ବୁଲିକି ଯାଉଛୁ। ଭାଇ, ଏତେ ଭିଡ଼।
ତା ଭିତରେ ପୁରା ଫୁଲ୍ ହେଇଯିବ। ତ ଗାଇଜ୍, ଆମେ ଗଭର୍ଣ୍ଣର ହାଉସ୍ ବୁଲିକି ପଳେଇ ଆସିଲୁଣି ବାହାରକୁ। ଦେଖନ୍ତୁ, ଆମ ଚିଫ୍ ମିନିଷ୍ଟର ଆଉ ମେନ୍ ଗଭର୍ଣ୍ଣର ହାଉସ୍।
ଏଇଠୁ ଏଇନା ଅଟୋ କରିକି ଯିବୁ ଆଉ। ବାଇ ଗାଇସ୍, ବାଇ କରିଦେ।
Bye guys.
କ୍ୟାମେରାଟା ତ ଏଠି, ମମି ସବୁବେଳେ ହାତଟା ମୋ ହାତ ପାଖକୁ ହିଁ ନେଇଯାଉଛି।
କ୍ୟାମେରା।